ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ରିପୋର୍ଟ ଦେଖେଇବି, ଯେଉଁଥିରେ କି ଆପଣମାନେ ପୁରା କ୍ଲିଅରଲି ଜାଣିପାରିବେ ଯେ ସରକାରଙ୍କ ତରଫରୁ ଯେଉଁ ଡାଟା ଦିଆଯାଉଛି, ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଲୋକସାଧାରଣ ତଥା ଆଶାୟୀ କନିଷ୍ଠ ଶିକ୍ଷକ ମାନଙ୍କୁ ଯେଉଁ ତଥ୍ୟ ପରିବେଷଣ କରୁଛନ୍ତି, ତାର ରିପୋର୍ଟ ଏବଂ RTI ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005ର ରିପୋର୍ଟ ମଧ୍ୟରେ ବିଲକୁଲ ବି ତାଳମେଳ ରହୁନାହିଁ। ଏବଂ ଏ ତମାମ ଘଟଣାକୁ ଆଧାର କରି ସରକାର ଯେଉଁ ରିପୋର୍ଟ ଦେଉଛନ୍ତି, ତା ମାନେ ସ୍ପଷ୍ଟ ସୂଚନା ମିଳୁଛି ଯେ ସିଏ ଚାହୁଁଛନ୍ତି କୌଣସି ନା କୌଣସି ଜାଗାରେ ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ରିକ୍ରୁଟମେଣ୍ଟ ଆସୁ। ପ୍ରଥମରୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଗୋଟିଏ ରିପୋର୍ଟ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏଲିମେଣ୍ଟାରୀ ଏବଂ ଆପଣଙ୍କର ସେକେଣ୍ଡାରୀ ସ୍କୁଲର ରିପୋର୍ଟ ବା ଭ୍ୟାକେନ୍ସି ରିପୋର୍ଟ ତଲବ କରାଯାଇଛି। ସରକାରଙ୍କ ତରଫରୁ ସେ ରିପୋର୍ଟ ଦିଆଯାଉଛି। ପ୍ରଥମରେ ଆପଣମାନେ ଦେଖନ୍ତୁ, ଆମେ ଦେଖିବା ଏଲିମେଣ୍ଟାରୀ ସ୍କୁଲରେ ଟୋଟାଲ ନମ୍ବର ଅଫ୍ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ ଏବଂ ସେଥିରେ ବାଇ ଷ୍ଟେଟ୍, ଅଣ୍ଡର ଆପଣଙ୍କର ଶିକ୍ଷା ସହାୟକ ବାଇ ଷ୍ଟେଟ୍, ପୁଣି ଟୋଟାଲ, ପୁଣି ଆପଣଙ୍କର ଯାହାକି ୱାର୍କିଂ କେତେ ଜଣ ଅଛନ୍ତି ବା ୱାର୍କିଂ ଟିଚର କେତେ ଜଣ ଅଛନ୍ତି, ସେ ତମାମ ଘଟଣା ଆମେ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଆଲୋଚନା କରିବା। ପ୍ରଥମରେ ଆପଣମାନେ ପୁରା ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ଏଲିମେଣ୍ଟାରୀ ଟିଚର କଥା ଆମେ ବିଚାରକୁ ନେବା। ଏଲିମେଣ୍ଟାରୀ ଟିଚରରେ ସ୍ୟାଙ୍କସନ୍ ପୋଷ୍ଟ କଥା ଯଦି ଆପଣମାନେ ଦେଖିବେ, ତାହେଲେ ବାଇ ଷ୍ଟେଟ୍ 1,36,669, it means near about 1,40,000। ଯେତେବେଳେ କି ଅଣ୍ଡର SS ବା ଶିକ୍ଷା ସହାୟକ, ଯାହାକୁ ବର୍ତ୍ତମାନ ସମୟରେ ଆପଣମାନେ ଜୁନିୟର ଟିଚର କଣ୍ଟ୍ରାକ୍ଟ ଟିଚର ବୋଲି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବୋଲି କହୁଛନ୍ତି, ଯାହାକି 9,23,037, ଅର୍ଥାତ୍ ଆପଣଙ୍କର 9,000, ଆପଣଙ୍କର 9,23,037। ତାପରେ ଯଦି ଆପଣମାନେ ଟୋଟାଲ ଦେଖିବେ, ତାହେଲେ ଟୋଟାଲ ହେଉଛି ଆପଣଙ୍କର ବର୍ତ୍ତମାନ ସମୟରେ 22,90,006। ଏବଂ ୱାର୍କିଂରେ ଯଦି ଆପଣମାନେ ଦେଖିବେ, ତାହେଲେ ବାଇ ଷ୍ଟେଟ୍ ଆପଣଙ୍କର ରହିଛନ୍ତି ଯେ ଆପଣଙ୍କର କେତେ ରହୁଛନ୍ତି ନା 13,06,669, ଯେତେବେଳେ କି ଅଣ୍ଡର SS ରହୁଛନ୍ତି 9,02,337। ତାପରେ ଯଦି ଆପଣ ଭ୍ୟାକେନ୍ସି ରିପୋର୍ଟ କଥା ଦେଖିବେ ଆପଣଙ୍କର ଏଲିମେଣ୍ଟାରୀରେ, ତାହେଲେ ଲେଖି ଦିଆଯାଉଛି 000, ଅର୍ଥାତ୍ ବର୍ତ୍ତମାନ ସମୟରେ କୌଣସି ପୋଷ୍ଟ ସ୍ୟାଙ୍କସନ୍ ନାହିଁ ବୋଲି କୁହାଯାଉଛି। ତାପରେ ମୁଁ ଦେଖେଇବି ପୁଣି ଥରେ ଯେ ଭ୍ୟାକେନ୍ସି ରିପୋର୍ଟ ଏବଂ ସରକାର ପୁଣି ଥରେ କହୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ମାନେ କିଛି ତାଳମେଳ ହିଁ ରହୁନି। ଇଏ ଥିଲା ଆପଣଙ୍କର ଏଲିମେଣ୍ଟାରୀ ଭ୍ୟାକେନ୍ସି ରିପୋର୍ଟ। ଯଦି ଆପଣମାନେ ସେକେଣ୍ଡାରୀ ଭ୍ୟାକେନ୍ସି ରିପୋର୍ଟ ଦେଖିବେ, ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ବାଇ ଷ୍ଟେଟ୍ ଆପଣଙ୍କର ଯାହାକି ରହୁଛନ୍ତି 4,03,944, it means near about ଆପଣଙ୍କର 4,04,000। ଯଦି ଆପଣମାନେ ଦେଖିବେ, ତାହେଲେ ଅଣ୍ଡର SS ଅଛନ୍ତି ଆପଣଙ୍କର 6,584, ଯାହାକି ସେକେଣ୍ଡାରୀରେ। ଏବଂ ଆପଣଙ୍କର ଟୋଟାଲ ଯଦି ଦେଖିବେ, ତାହେଲେ ଟୋଟାଲରେ ଆପଣଙ୍କର ରହୁଛନ୍ତି ଆପଣଙ୍କର ଯାହାକି 2,08,981। ଏମିତି ସରକାରଙ୍କର ରିପୋର୍ଟ ଆସୁଛି। ଏବଂ ଟୋଟାଲ ଉପରେ ଯଦି ଆପଣମାନେ ଭ୍ୟାକେନ୍ସି ରିପୋର୍ଟ ଦେଖିବେ, ତାହେଲେ ସେକେଣ୍ଡାରୀରେ କହିଦେଉଛନ୍ତି 00, ଅର୍ଥାତ୍ ଟିଚର ଷ୍ଟୁଡେଣ୍ଟର ଯେଉଁ ରେସିଓ ଠିକ୍ ଠାକ୍ ଅଛି, ବରଂ ସରପ୍ଲସ୍ ଟିଚର ଅଛନ୍ତି, ତେଣୁ ଆମେ କୌଣସି ପରିସ୍ଥିତିରେ ବି ରିପୋର୍ଟ ଦେଇପାରିବୁ ନାହିଁ। ଅର୍ଥାତ୍ ଚାକିରି ଡେଟ୍ ସେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ମୁଁ ଆଉ ଗୋଟିଏ ଆର୍ଟିକିଲ୍ ଦେଖେଇବି, ବହୁତ ସାରା ଯାହାକି RTI article ଅଛି ଏବଂ ଆପଣଙ୍କର ପେପର ଆର୍ଟିକିଲ୍ ଅଛି। ତ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତିର ପେପର ଆର୍ଟିକିଲ୍ ଦେଖିବା ପୂର୍ବରୁ ଯେଉଁ ସରକାର କହିଥିଲେ ଆପଣଙ୍କର, ଦେଖନ୍ତୁ, ଗୋଟେ ପେପର ଆର୍ଟିକିଲ୍ ମୁଁ ଦେଖିବା ପାଇଁ ଚାହୁଁଛି ଯେ SSD ବା ଯାହାକୁ ଆଶ୍ରମ ସ୍କୁଲ ବୋଲି କହୁଛନ୍ତି, ତ SC/ST development ସ୍କୁଲରେ ଆପଣଙ୍କର ଯେତେବେଳେ କି ଭ୍ୟାକେନ୍ସି ଥିଲା 1575, it means near about 2000, ସେତେବେଳେ ସରକାର ପ୍ରତି ଜିଲ୍ଲାରେ 20, 21, 2, 4, 5, ହାଏଷ୍ଟ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ 35 ନା 53ଟି, ଏମିତି କେତୋଟି ଭ୍ୟାକେନ୍ସି ଦେଲେ। ତେବେ ଯେଉଁଠି ଆପଣଙ୍କର 1500 ପୋଷ୍ଟ ଭ୍ୟାକେନ୍ସି ଅଛି, ରିପୋର୍ଟ ଆସୁଛି, ସେଠି କାହିଁକି 1500 ଜାଗାରେ 500 ବି ନିଯୁକ୍ତି ଆସୁନାହିଁ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସିଏ ଯାହା ହଉ, ମୋର ଯାହା ଆଜି ଆଲୋଚନାର ବିଷୟ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ସମ୍ପୂର୍ଣ୍ଣ ପେପର ଆର୍ଟିକିଲଟିଏ ଦେଖନ୍ତୁ, ଯେଉଁଥିରେ କୁହାଗଲା ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ନିଜେ ରିପୋର୍ଟ ତଲବ କରିଛନ୍ତି ଏବଂ ନିଜେ ସରକାର କହୁଛନ୍ତି ଯେ ନିୟର ଆବାଉଟ୍ 46,000 ବା 46,000 ଶିକ୍ଷକ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟିଏ ଆପଣଙ୍କର RTI report ଯେ near about 47,000 RTI report ଅନୁସାରେ ଜେଟି ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଅଛି, which is beneficial for both CT and also B.Ed student। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ସରକାର କହୁଛନ୍ତି 46,000 ଶିକ୍ଷକ ନିଯୁକ୍ତି ଆସିବ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଜାନୁଆରୀରେ ଆସିବ OTET, ସେଇ ସରକାର ବର୍ତ୍ତମାନ କାହିଁକି କହୁଛନ୍ତି, ଯେତେବେଳେ ଆନ୍ଦୋଳନ ଜୋର ଧରୁଛି, ଯେତେବେଳେ RTI report ମଗାଯାଉଛି, ଆଜି କାହିଁକି ରିପୋର୍ଟ ଦେଉଛନ୍ତି ଯେ ଆପଣଙ୍କର ସରପ୍ଲସ୍ ଟିଚର ଅଛନ୍ତି, ଅର୍ଥାତ୍ ଜିରୋ ରିକ୍ରୁଟମେଣ୍ଟ?
କାହିଁକି କହୁଛନ୍ତି? ଇତିମଧ୍ୟରେ ଆପଣମାନେ ଯଦି ଦେଖିବେ, ବହୁତ ସାରା ଜାଗାରେ ମଧ୍ୟ ଭାଇରାଲ ହେଉଛି, ଡିସେମ୍ବରରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତାହେଲେ ଇଏ ତମାମ ଘଟଣାରେ କୌଣସି ନା କୌଣସି ଜାଗାରେ ବିଲକୁଲ ବି ତାଳମେଳ ନାହିଁ। ମୁଁ ଆଜି ଆପଣମାନଙ୍କୁ ପୁରା ସ୍ପଷ୍ଟ ସୂଚନା ଦେବି। ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯେତେବେଳେ ସରକାର ତାଙ୍କର ରିପୋର୍ଟ ଦେଉଛନ୍ତି ଜିରୋ ଭ୍ୟାକେନ୍ସି, ସେତେବେଳେ RTI report କହୁଛି 47,000 ଭ୍ୟାକେନ୍ସି ଏବଂ ଆପଣଙ୍କର ପେପର ଆର୍ଟିକଲରେ ବାହାରୁଛି ଯେ 46,000 ଭ୍ୟାକେନ୍ସି। ଏମିତି ବାରମ୍ବାର ଆପଣଙ୍କର ପେପର ଆର୍ଟିକଲ ଆସୁଛି। ଆପଣମାନେ ଶୁଣି ଶୁଣି ନିଶ୍ଚିତ ରୂପରେ ଆପଣଙ୍କୁ ଇରିଟେଟ୍ ବି ଲାଗୁଥିବ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଯେମିତି ଶୁଣି ଶୁଣି ଇରିଟେଟ୍ ଲାଗୁଛି, ଆମକୁ ମଧ୍ୟ ଯେତେବେଳେ ବି ଇନଫର୍ମେସନ୍ ଆସୁଛି ରିଗାର୍ଡିଂ ଜେଟି, ଆମକୁ କହି କହି ମଧ୍ୟ ଇରିଟେଟ୍ ଲାଗୁଛି। ତା କାରଣ ଆପଣମାନେ ଯଦି ପ୍ରତିଦିନର ଖବରକାଗଜର ଯଦି ପୃଷ୍ଠାକୁ ଯଦି ଆପଣମାନେ ଲେଉଟାଇବେ, ତାହେଲେ ଦୁଇଟି କଥା ନିଶ୍ଚିତ ପାଇବେ। ଗୋଟେ ହେଉଛି ନକଲି ଶିକ୍ଷକ, ଗୋଟେ ହେଉଛି କନିଷ୍ଠ ଶିକ୍ଷକ। ଏବେ ତ ଚର୍ଚ୍ଚାରେ ବିଷୟ ପାଲଟିଛି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। ତେବେ ଯାହା ବି ହେଉ, ତମାମ ଘଟଣାକୁ ଆଧାର କରି ଆମେ କହିପାରିବା, ସରକାର କେବଳ ମାତ୍ର ପିଲାଙ୍କୁ ଭକୁଆ ବନାଇବା ପାଇଁ, ପିଲାଙ୍କୁ ଠକିବା ପାଇଁ, କେବଳ ମାତ୍ର ପିଲାଙ୍କୁ ଚାକିରି ନ ଦେବା ଉଦ୍ଦେଶ୍ୟରେ ହୀନଚକ୍ରାନ୍ତ କରି, ଯାହାକି ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ପରିତାପର ବିଷୟ, ସେ ଚାହୁଁଛନ୍ତି କୌଣସି ପ୍ରକାରର ବି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସୁ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଆନ୍ଦୋଳନ, ଆପଣମାନଙ୍କର ସ୍ୱପ୍ନ, ଆପଣମାନଙ୍କର ସାର୍ଟିଫିକେଟ୍, ଆପଣମାନଙ୍କର ପ୍ରମାଣପତ୍ର କେବେ ବି ବିଲକୁଲ ବେକାର ଯିବନି। କାରଣ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, before MLA MP election you have saw the notification regarding recruitment of contract teacher and also JT recruitment. ନିଶ୍ଚିତ ରୂପରେ ଆପଣମାନେ MLA MP election ପୂର୍ବରୁ କଣ୍ଟ୍ରାକ୍ଟ ଟିଚର ଆଉ ଜେଟି ରିକ୍ରୁଟମେଣ୍ଟ ପୁଣି ଥରେ ଦେଖିବା ପାଇଁ ପାଇବେ। That two ବି ଜେଟିରେ ବଡ଼ ଆକାରର ଭ୍ୟାକେନ୍ସି ଆସିବ ଏବଂ ଦୁଇଟି ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ କ୍ଲିୟର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା ଯେ ଆପଣଙ୍କର ସରକାରର ଭ୍ୟାକେନ୍ସି ରିପୋର୍ଟ ଆଉ ଯଦି ଆପଣମାନେ ଦେଖିବେ ଆରଟିଆଇର ଭ୍ୟାକେନ୍ସି ରିପୋର୍ଟ ମଧ୍ୟରେ ବିଲକୁଲ ତାଳମେଳ ନାହିଁ। ସ୍ପଷ୍ଟ ସୂଚନା, ନିଶ୍ଚିତ ରୂପରେ ରିକ୍ରୁଟମେଣ୍ଟ ଆସିବ। ଆଉ ଗୋଟିଏ ବଡ଼ କଥା କହିବି ଯେ ସରକାର ସବୁବେଳେ କୌଣସି ନା କୌଣସି ଗୋଟିଏ ଚାଲ ଖେଳନ୍ତି। ଯେମିତିକି ଗତ ଥର ଦେଖିବେ, ସବୁ ଚର୍ଚ୍ଚା ସରିଲା, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କିନ୍ତୁ ତା ପୂର୍ବରୁ 22,000 ଜ୍ଞାନଦୀପ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଗଲା। ଆପଣମାନେ ଇଣ୍ଟରଫେସ୍ଟି ବି ଦେଖିପାରିବେ ଚାହିଁଲେ। ଯେଉଁମାନେ ବି ପକେଇଥିବେ ଜାଣିଥିବେ, ବହୁତ ସାରା ପିଲା ମଧ୍ୟ ଚାକିରି ପାଇଛନ୍ତି। ମୋତେ କମେଣ୍ଟ ମଧ୍ୟ କରିଛନ୍ତି ଯେ ସାର୍, ଆମର ଜ୍ଞାନଦୀପରେ ରିକ୍ରୁଟମେଣ୍ଟ ହେଲା। କଣ୍ଟ୍ରାକ୍ଚୁଆଲ ବେସିସ୍ରେ 5-6 ହଜାର ଟଙ୍କା ପିଲାମାନେ ପାଉଛନ୍ତି, କିନ୍ତୁ ଜ୍ଞାନଦୀପରେ ମଧ୍ୟ ଯାଇ ସେମାନେ ରିକ୍ରୁଟମେଣ୍ଟ କରିଛନ୍ତି। ତେବେ କାହିଁକି ଯେତେବେଳେ କି ରିକ୍ରୁଟମେଣ୍ଟ ଆସିବାର ଥିଲା, 22,000 ପଦବୀ ଆପଣଙ୍କର ଆସିଗଲା? ତାହେଲେ କିଛି ପିଲା ସେଠିକି ଯିବେ, ଅର୍ଥାତ୍ ଯେଉଁମାନେ ବି ଆନ୍ଦୋଳନରତ ଥିଲେ ବା ଯେଉଁମାନେ ବି ସରକାରଙ୍କ ଉପରେ ପ୍ରେସରାଇଜ କରୁଥିଲେ, ସେମାନେ ବର୍ତ୍ତମାନ କ'ଣ ହେବେ ନା ଚୁପ୍ ବସିବେ, କାରଣ ଯାହା ହେଲେ ଗୋଟିଏ ଜାଗାରେ ଯେଉଁଠି ସେଟଲ୍ ହେଲେ ଗଲା। ତେବେ ଏ ତମାମ ଘଟଣାକୁ ଆଧାର କରି ଆମେ କହିପାରିବା ଯେ ସରକାର ଯଦିଓ ସ୍ପଷ୍ଟ ସୂଚନା ଦେଉନାହାନ୍ତି, ତାପରେ ବି ଯେଉଁ ସୂଚନା ଦେଉଛନ୍ତି, ସେ ସୂଚନା ଆରଟିଆଇର ସୂଚନା ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇଲି। ତେଣୁ ଯେକୌଣସି ବି ଡାଟା ଆଧାରିତ ଆପଣଙ୍କର ପୁରା ସ୍ପଷ୍ଟ ସୂଚନା, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଓ update information, that too be exclusive ଆପଣମାନଙ୍କୁ ଦେଇଛି ଆଉ ଦେବି। ତେଣୁ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ କିଛି ପିଲାର ଆପଣମାନଙ୍କର ଯାହାକି କମେଣ୍ଟ ଥିଲା ଯେ ସାର୍, ଜେଟି ରିଗାର୍ଡିଂ ଯାହା ବି ଇନଫର୍ମେସନ୍ ଆସିବ ଆପଣମାନେ ଦେବେ। It's my first and foremost duty always provide you authenticity news and also latest information. That's why ମୁଁ ଆପଣଙ୍କ ଆଗରେ ପ୍ରତିଜ୍ଞା କରୁଛି ଯେ ଯାହା ବି ଇନଫର୍ମେସନ୍ ଆସିବ, that too be JT, CHT, government job, ମୁଁ ପ୍ରଥମେ ଆପଣମାନଙ୍କୁ I will must have to provide you, ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ଇଏ ଥିଲା ତମାମ ଘଟଣା। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।